ମୋର ଇଷ୍ଟଦେବ ଗୁରୁଦେବଙ୍କ ପୀଠ ପରିବାର ତୀର୍ଥ ଅନନ୍ତ କ୍ଷେତ୍ରରୁ ଅଗଣିତ ଭକ୍ତ, ଶିଷ୍ୟ, ଆଶ୍ରିତ ଆଶ୍ରିତା, ଶ୍ରୋତା ଦର୍ଶକ ସମସ୍ତଙ୍କ ପାଇଁ ଶୁଭେଚ୍ଛା ପ୍ରାର୍ଥନା କରୁଛି, ଶୁଭେଚ୍ଛା ପ୍ରଦାନ କରୁଛି ଏବଂ ଅଗଣିତ ସାଧୁ ସନ୍ଥ ଜ୍ଞାନୀ ପଣ୍ଡିତମାନଙ୍କୁ ପ୍ରଣାମ ଜଣାଉଛି। 2-3 ଦିନ ହେବ ମୋର କାର୍ଯ୍ୟକ୍ରମଟି କରିପାରୁନଥିଲି। ତାର କାରଣ ଥିଲା କାଶ ଟିକେ ଅଧିକ ହେଉଥିଲା ଏବଂ ସମ୍ପୂର୍ଣ୍ଣ କ୍ଳାନ୍ତ। ବିଭିନ୍ନ ପ୍ରୋଗ୍ରାମ ମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇ ସାରିଲା ପରେ ଆଉ ଏ କଥା ପ୍ରତି ରାତିରେ ନିଦ ହୁଏ ନାହିଁ। ତେଣୁ ଏ କାର୍ଯ୍ୟକ୍ରମଟିକୁ ଆପଣମାନେ ଅପେକ୍ଷା କରିଥିବେ, କିନ୍ତୁ ବଳିଆ ସେଥିପାଇଁ ଦୁଃଖିତ। ଗତକାଲି ନାମାଚାର୍ଯ୍ୟ ବାବା ବାୟାଙ୍କର ଇଂରାଜୀ ତାରିଖ ଅନୁଯାୟୀ ଜନ୍ମୋତ୍ସବଟି ଆଶ୍ରମରେ ଯତ୍କିଞ୍ଚିତ ପାଳନ କରାଯାଇଛି। ତା ପୂର୍ବଦିନ ତିଥି ଅନୁଯାୟୀ ନାମାଚାର୍ଯ୍ୟ ବାବା ବାୟାଙ୍କ ଜନ୍ମଦିନ କଳ୍ପତରୁ ସେବା ସଂଘ ବା ତାଙ୍କର ସମସ୍ତ ଶାଖାଶ୍ରମ ଆଶ୍ରମମାନଙ୍କରେ ଖୁବ୍ ସୁନ୍ଦର ଭାବରେ ପାଳନ ହେଇଛି। ଏ ମୋଟାମୋଟି କଥା ହେଉଛି, ଏଇ ମହାପୁରୁଷମାନେ ଏ ପୃଥିବୀକି ଆସିଲେ ତାଙ୍କର ସାଧନା, ତାଙ୍କର ସାଧନ, ଭଜନ, କୀର୍ତ୍ତନ ସବୁକିଛି ଏଇ ଜଗତ ପାଇଁ ଉଦ୍ଦିଷ୍ଟ ଥିଲା। କିନ୍ତୁ ଜଗତ କ'ଣ ବୁଝିଛି ସେଇଟା ହେଉଛି ଗୋଟେ ବଡ଼ କଥା। ଜଗତ କ'ଣ ବୁଝିଛି? ଦିନକୁ ଦିନ ସ୍ୱେଚ୍ଛାଚାରିତା ବଢ଼ି ବଢ଼ି ଚାଲିଛି ଏବଂ ସମ୍ବନ୍ଧ ଗୋଟେ ଜିନିଷ, ସେ ଜିନିଷର ଆଉ ସଂଜ୍ଞା ବି ରହୁନାହିଁ। ଚୈତନ୍ୟ ଚରିତାମୃତରେ ତିନୋଟି କଥା ମୋତେ ଆକର୍ଷିତ ହୁଏ। ଅବିଧେୟ ସମ୍ବନ୍ଧ ପ୍ରୟୋଜନ, ଯାହା କରିବା କଥା ନୁହେଁ ତାହା ଆମେ ବର୍ତ୍ତମାନ କରୁଛୁ। ଯେତିକି ଆମର ପ୍ରୟୋଜନ ତାଠୁ ଅଧିକ ଆମେ ଖୋଜୁଛୁ। ସମ୍ବନ୍ଧ କାହାରି ସହିତ କାହାର ରହୁନାହିଁ। ଏତେ ସ୍ୱାର୍ଥପର ମଣିଷ ହେଇଯାଉଛି, ମାନେ ସେ ସ୍ୱାର୍ଥପରକୁ ଆମେ ବର୍ଣ୍ଣନା ବି କରିପାରିବା ନାହିଁ। ତିନୋଟି କି ଚାରୋଟି ଭାଇ ବଳିଆ ପାଖକୁ ଆସିଛନ୍ତି, ତାଙ୍କର ମା ଆସିଛନ୍ତି, ନାତି ନାତୁଣୀ ପୁଅ ବୋହୂଙ୍କୁ ଗୋଟିଏ ଜାଗାରେ ପାଇ, ପୁଣି ବଳିଆ ପାଖରେ ପାଇ ସେ ଆହୁରି ଖୁସି, କେତେ ଆନନ୍ଦରେ ସେ ଅଛନ୍ତି। ମୋ ଗୁରୁଙ୍କ ପାଖରେ ମୋ ପୁଅ ବୋହୂ ନାତି ନାତୁଣୀ ସବୁ ବସିଛନ୍ତି। ଗୋଟିଏ ବୋହୂ କହୁଛି, ମୋ ପୁଅ ଡାକ୍ତରୀ ପଢ଼ିବ ବୋଲି କହୁଛି, ମେଡ଼ିକାଲ ପଢ଼ିବ ବୋଲି କହୁଛି। ଆଉ ଗୋଟିଏ ବୋହୂର ଝିଅ ସେ ଜର୍ମାନରେ ଅଛି। ତେଣୁ ସିଏ ଚାକିରି କରିଛି। ସିଏ ଏକଥାଟା ଯେତେବେଳେ ଶୁଣୁଛି, ବଳିଆ ତା ମୁହଁକୁ ଅନଉଛି, ସିଏ କିନ୍ତୁ ମୁହଁକୁ ତଳକୁ ପୋତି ଦେଉଛି। ତାର କାରଣ କ'ଣ? ମାନେ ମୋ ଝିଅ ଜର୍ମାନରେ କୋଟିପତି ହଉ, ତାଙ୍କ ପୁଅ ମେଡ଼ିକାଲ ପଢ଼ି ବଡ଼ ନ ହଉ, ଏହା ହେଉଛି ବଳିଆର ଅନୁଭୂତି। ଏବଂ ଆଉ ଗୋଟିଏ ପୁଅ କହୁଛି, ମୋ ପୁଅ ଏମିତି ଅସୁବିଧାରେ ଅଛି ବା ତାର ଦେହ ଅସୁସ୍ଥ, ଏମିତି ସେ କହୁଛି। ସେଥିରେ ସାମାନ୍ୟତମ ମନରେ ଦୁଃଖ ବା ଶୋଚନା କାହାରି ଭିତରେ ନାହିଁ। ଯେଝା ଯେମିତି ଆମ ଓଡ଼ିଆ ଲୋକ କଥା, ମା ଝିଅ ମନ୍ଦିରକୁ ଗଲେ ଯେଝା ସୁଖ ଯେଝା ମନାଚିଲେ, ମୋତେ କାହିଁ ସେମିତି ଲାଗିଲା ଯେ ପ୍ରକୃତରେ କେହି କାହାରିକି ଖୋଜୁନାହାନ୍ତି। କିନ୍ତୁ ଆଉ ଗୋଟିଏ ପୁଅ, ସେ ସମସ୍ତଙ୍କୁ ଖୋଜୁଛି, ସମସ୍ତଙ୍କ ଦୁଃଖରେ ଦୁଃଖୀ ହେଉଛି, ସମସ୍ତଙ୍କ ସୁଖରେ ସୁଖୀ ହେଉଛି। ସେଇ କଥାଟା ମୋତେ ଏତେ ଭଲ ଲାଗିଲା, ମନେ ମନେ ଭାବିଲି, ଆଜି ବି ଭାବୁଛି, ସତ୍ୟଟା ବୁଡ଼ି ଯାଇନି, ସେ ବି ବୁଡ଼ିବ ନାହିଁ। ସତ୍ୟ ସବୁବେଳେ ଚିରନ୍ତନ ସତ୍ୟ ହେଇ ରହିଛି, ରହିବ। ସତ୍ୟ ହିଁ ସନାତନ, ସତ୍ୟ ହିଁ ପ୍ରଭୁ। ତିନୋଟି ଭାଇଙ୍କର କଥା ଏଇଆ, ମାନେ ନିଜ ନିଜ ପୁଅ ନିଜ ନିଜ ଝିଅଙ୍କ ଭିତରେ ସୀମିତ, ଆଉ କିଛି ନାହିଁ। ନିଜ ନିଜର ପୁଅ, ନିଜ ନିଜର ଝିଅ, ନିଜ ନିଜର ସ୍ତ୍ରୀ, ନିଜ ନିଜର ସ୍ୱାମୀ ଭିତରେ ସୀମିତ ବା ବନ୍ଧନ। କିନ୍ତୁ ଗୋଟିଏ ପୁଅ, ସିଏ ତା ପରିବାର କଥା କହୁନି କିମ୍ବା ତା ପରିବାର କଥା ଜଣାଉନି, ସିଏ ସମସ୍ତଙ୍କ ପରିବାରର କଥାକୁ ସେ ଶୁଣୁଛି, ବୁଝୁଛି, କାମ ବି କରୁଛି। ଏଇଭଳି ସ୍ୱାର୍ଥକୁ ନେଇ ମଣିଷ ଗପୁଛି। ଏ ଦୁନିଆରୁ ମୁଁ କିଛି ନେଇକରି ଯିବିନି, କିନ୍ତୁ ଏଇଟା ଗୋଟେ ମାନେ ଗୋଟେ ଶସ୍ତାଳିଆ କଥା। କିନ୍ତୁ ସବୁ ଯେମିତି ସେ ନେଇକିରି ଯିବ, ସେଇଭଳିଆ ଚାକଚକ୍ୟରେ ନିଜକୁ ସଜେଇ ହେଉଛି। ତେଣୁ ସ୍ୱାର୍ଥ ବର୍ତ୍ତମାନ ପରମାର୍ଥରେ ପରିଣତ ହେଇଛି। କିନ୍ତୁ ଆମେ ଯାହାକୁ କହୁଛୁ ପରମାର୍ଥ, ସେ ସ୍ୱାର୍ଥ ଭିତରେ ନାହାନ୍ତି। ତୁମେ ମନ୍ଦିର ଗଢ଼ିପାର, ଠାକୁର ଗଢ଼ିପାର, ଦିନକୁ 5 ଥର ପ୍ରାର୍ଥନା କରିପାର, ଯଦି ତୁମର ସମ୍ବନ୍ଧ କାହା ସହିତ କିଛି ନାହିଁ, ଆତ୍ମୀୟ ସ୍ୱଜନରେ ସମ୍ବନ୍ଧ ନାହିଁ, ତାହେଲେ ତୁମେ ଠାକୁର ମନ୍ଦିର କଲେ କ'ଣ ହେବ? ଏଗୁଡ଼ାକ କେବଳ ଚାହା ପିଇଲା ଭଳିଆ କି ଜଳଖିଆ ଖାଇଲା ଭଳିଆ କେବଳ ହେବ। ତେଣୁ ବାୟା ଶେଷ ବାଣୀ ତାଙ୍କର ଥିଲା, ଭଲ ମଣିଷ ହୁଅ। ତେଣୁ ଆମେ ଆଜି ସମୀକ୍ଷା କରିବା, ଭଲ ମଣିଷ ଆମେ ପ୍ରକୃତରେ ହେଇପାରିଛୁ କି ନା, ସେତିକି ଆମ ପାଇଁ ଯଥେଷ୍ଟ ହେବ। କାଲି ରାତିର ଗୋଟିଏ ସ୍ୱପ୍ନର ଭାଷଣ, ମାନେ ସ୍ୱପ୍ନରେ ମୁଁ ଭାଷଣ ଦେଉଛି, ସେଇ କଥାଟା ଆଜି ସକାଳୁ ଡାଏରୀରେ ଲେଖିଲି, ଆପଣମାନଙ୍କୁ ବି ଜଣାଉଛି। ମୁଁ ଆଜି ପର୍ଯ୍ୟନ୍ତ ଯେତେ ସ୍ୱପ୍ନ ଦେଖିଛି, ସବୁବେଳେ ଗୀତା ଉପରେ ଦେଖିଛି। ଗୀତାର ଗୋଟିଏ ଗୋଟିଏ ଶ୍ଲୋକ ସ୍ୱପ୍ନରେ ଆସନ୍ତି ଏବଂ ମୋତେ କହିକିରି ଯାଆନ୍ତି। କିନ୍ତୁ କାଲି କିନ୍ତୁ ଗୀତା ଆଉ କହିନାହାନ୍ତି।
ଭାଗବତର ଗୋଟିଏ ପଦ ବଳିଆ ହିଁ ସ୍ୱପ୍ନରେ କହୁଛି ଜଣେ ଭଦ୍ର ବ୍ୟକ୍ତିଙ୍କୁ। ସେ କଥା ଉପରେ ସେ ମାନେ ବଳିଆ ପ୍ରତି ଆକର୍ଷିତ ହେଉଛନ୍ତି। ସେ ପଦଟି ହେଲା, ଭକତି ଉପୁଜିବ ଯେବେ, ଛାଡ଼ିବ ସର୍ବକର୍ମ ତେବେ। ଏଇ ଗୋଟିଏ ପଦର ଅର୍ଥ କାଲି ସ୍ୱପ୍ନରେ ଘଣ୍ଟା ଘଣ୍ଟା ଧରିକି ବୁଝେଇଛି। ତା ସାଙ୍ଗରେ ଆଉ ଗୋଟିଏ ପଦ ମଧ୍ୟ କହିଛି, ହରି ଭକତି ଭକତ ଯେତେ ନର, ଭଙ୍ଗା କୁଡ଼ିଆ ତାହାଙ୍କର। ଇଏ କଥାକୁ ମଧ୍ୟ ବୁଝେଇଛି। ତେବେ ଭକତି ଉପୁଜିବ ଯେବେ, ଛାଡ଼ିବ ସର୍ବକର୍ମ ତେବେ, ଏଇ ଯେଉଁ ପଦଟି, ଏହା ନିଶ୍ଚିତ ଭାବରେ ଆମ ସମସ୍ତ ଜୀବନ ପାଇଁ ମୂଲ୍ୟବାନ ରତ୍ନ। ଭକ୍ତି ଆମେ ଯେମିତି ସବୁ କରୁଛୁ, ସେଗୁଡ଼ିକ ବାହ୍ୟ ଲୋକ ଦେଖାଣିଆ, କିନ୍ତୁ ଭକ୍ତିଟା ସବୁବେଳେ ସ୍ୱତନ୍ତ୍ର। ଅଭିମନ୍ୟୁ ସାମନ୍ତ ସିଂହାର ସିଏ ତାଙ୍କର ବିଦଗ୍ଧ ଚିନ୍ତାମଣିରେ ସେଇ କଥା ସେ ଲେଖିଛନ୍ତି। ଭକ୍ତି ହେଉଛି ସ୍ୱତନ୍ତ୍ର, ଭକ୍ତି ହେଉଛି ସ୍ୱୟଂ ମାନେ ଭଗବତ ରାଜ୍ୟର ପ୍ରଥମ ମାର୍ଗ, ପ୍ରଥମ ମାର୍ଗ। ଭକ୍ତି କହିଲେ ସେବା, ଭକ୍ତି କହିଲେ ପୂଜା, ଭକ୍ତି କହିଲେ କୀର୍ତ୍ତନ, ଭକ୍ତି କହିଲେ ଅନ୍ୟକୁ ଭଲ ପାଇବା, ଭକ୍ତି ମାନେ ଅନ୍ୟକୁ ସାହାଯ୍ୟ କରିବା, ଭକ୍ତି ମାନେ ପରିବାର ଗଠନ କରିବା, ଦେଶ ପାଇଁ ଚିନ୍ତା କରିବା, ମଦ୍ୟ ମାଦକକୁ ଛାଡ଼ିବା, ଇଏ ସବୁ ହେଉଛି ଭକ୍ତି। ଭକ୍ତି କହିଲେ ଆମେ ବୁଝୁଛୁ ଠାକୁରଙ୍କୁ ପୂଜା କରିବା, ଫୁଲ ଚନ୍ଦନ ଦେବା, ଧୂପ ଦୀପ ନୈବେଦ୍ୟ ସଜେଇବା, ଏଗୁଡ଼ାକ ଭକ୍ତିର ଇଏ ପ୍ରଧାନ, ଏଥିରେ ପ୍ରଧାନ ଭକ୍ତି ଇଏ ନୁହଁ। ଇଏ ଗୋଟେ ଭକ୍ତିର ଗୋଟେ ନିଦର୍ଶନ ମାତ୍ର। ଚିତା ଚନ୍ଦନ ମାଳି ପଇତା ନାଲି ନେଳି ପୋଷାକ ଭିତରେ ଭକ୍ତି ସୃଷ୍ଟି ହୁଏ ବା ନିଜକୁ ଟିକେ ସତର୍କ ରହିବାକୁ ପଡ଼େ। ତାର ଅର୍ଥ ନୁହେଁ ଭକ୍ତିଟା ସେଇ ଗୋଟାକ ଭକ୍ତି। ଭକ୍ତି କହିଲେ ପ୍ରକୃତରେ ଗୋଟେ ମାନେ ତୃଷାର୍ତ ଲୋକକୁ ଯଦି ପାଣି ମୁନ୍ଦିଏ ପିଇବା ଦେଲ, ସେଇଟା ହେଉଛି ଭକ୍ତି। ତେଣୁ ଏଇସବୁ କଥା ହେଉଛି। ତେଣୁ ଭକତି ଉପୁଜିବ ଯେତେବେଳେ ତୁମ ଭିତରେ ଭକ୍ତି ଉପୁଜିବ, ସେତେବେଳେ ପ୍ରାର୍ଥନା ନ କଲେ ବି ଚଳିବ। ତୁମେ ଜଣେ ମଣିଷର ହଉ, ପଶୁର ହଉ, ପକ୍ଷୀର ହଉ, ସେବା କରିବାକୁ ଯାଉଛ, ପ୍ରାର୍ଥନାଟା ହେଇପାରିଲାନି, ନହେଲା ନାହିଁ, ସେଇ ହେଉଛି ପ୍ରାର୍ଥନା। ଜଣେ ସମୟ ପାଉନି, ଲାଟ୍ରିନରେ ବସିକିରି ସେ ଭଗବାନଙ୍କ ନାମ ନେଉଛି, ତାକୁ ଯେ ଭଗବାନ ଶୁଣିବେନି ଏକଥା ଭୁଲ କଥା। କେବଳ ମୁଁ ଗାଧେଇ ପାଧେଇ ନୂଆ ଲୁଗା ପିନ୍ଧି ବସିଲେ ଭଗବାନ ଶୁଣିବେ ତା ନୁହେଁ। ଯେତେବେଳେ ତୁମେ ସମୟ ପାଉଛ, ଯେମିତି ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଯେତେବେଳେ ତୁମେ ସମୟ ପାଉଛ ସେ ସମୟର ସଦୁପଯୋଗ କର। ପାଣି ଢାଳି ହେଉଛ ମୁଣ୍ଡରେ ଗାଧୋଇବା ପାଇଁ, କାହିଁକି ସେ ସମୟଟାକୁ ନଷ୍ଟ କରୁଛ? ସେତେବେଳେ ଗୁରୁମନ୍ତ୍ର ସ୍ମରଣ କର କି ନାମ ସ୍ମରଣ କର। ମୁଁ ଗୋଟେ ମଥୁରାରେ ବହୁତ ଦିନ ତଳେ ଗୋଟେ ଧର୍ମଶାଳାରେ ଥିଲି। ସେ ମଥୁରାର ଯେଉଁ ଧର୍ମଶାଳା ମାଲିକ, ସେ ବୟସ୍କ ଲୋକଟିଏ, ଗୋଟେ ଚଢ଼ି ପିନ୍ଧିଥାଏ।
ପିନ୍ଧିକିରି ସେ ଗାଧଉଥାଏ। ମୋର ଗୋଟେ ମନରେ ଆସୁଥାଏ, ଗୋଟେ ଏତେ ବୟସ୍କ ଲୋକଟେ ଗୋଟେ ଚଢ଼ିଟା କ'ଣ ପିନ୍ଧି ଗାଧଉଛି? ଆଜି ବି ସେ ଲୋକଟା ମୋ ମୁହଁରେ ଦେଖାଯାଉଛି, ମୋ ଆଖିରେ। ଚଢ଼ିଟି ପିନ୍ଧିଛି, ପାଣି ଢାଳି ହେଉଛି, ମୁଣ୍ଡରେ ପାଣି ଢାଳି ହେଉଛି, ମାନେ ପାଣି ଯେମିତି ଢାଳି ହେଇ ଗାଧୋଇବା କଥା ସେ ଗାଧଉଛି, କିନ୍ତୁ ରାଧେ ରାଧେ ଇଏ ଶବ୍ଦଟା ଭିତରୁ ବାହାରୁଛି, କେତେବେଳେ ହରେ କୃଷ୍ଣ ବାହାରୁଛି, କେତେବେଳେ ଏଇଭଳି କଥା। ଆଉ ତେଣୁ ମୋ ମନ ଭିତରେ ସେଇ ଜିନିଷ ଆସେ, ଏଇ ହେଉଛି ଭକ୍ତି। ଗାଧୁଆ ପାଧୁଆ ସରିଲା, ତାର ପ୍ୟାଣ୍ଟ ସାର୍ଟ ପିନ୍ଧି ବାହାରି ପଡ଼ିଲା, ବସିକି ତା ଧର୍ମଶାଳା କାର୍ଯ୍ୟ କଲା। ତାର ଆଉ ମନରେ ଗ୍ଲାନି ରହିଲାନି ଯେ ମୁଁ ଆଜି ଠାକୁରଙ୍କୁ ପ୍ରାର୍ଥନା କରିନି। ଗ୍ଲାନି କେତେବେଳେ ରହିବ? ସେତିକି ବେଳେ ରହିବ। ମୁଁ ଗାଧେଇ ସାରିଲି, ଜଳଖିଆ ଟିକେ ଖାଇନେଇ, ଇଏ ଲୋକ ଗୁଡ଼ାକ ଆସି ମୋତେ ହଇରାଣ କଲେ, ମୁଁ ଭଗବାନଙ୍କୁ ଡାକିଲି। ତାମାନେ ଭକ୍ତି ସେଠି ବ୍ୟବଧାନ ସୃଷ୍ଟି କଲା। କିନ୍ତୁ ମୋର ପ୍ରତିଟି କାର୍ଯ୍ୟରେ ଯଦି ମୁଁ ମୋର ଭକ୍ତି ସୃଷ୍ଟି କଲି, ତାହେଲେ ସେଠି ଗାଧୁଆ ବେଳେ ହେଇପାରିବ, ଲାଟ୍ରିନରେ ବସି ହେଇପାରିବ, ଶୌଚ ହେଲା ବେଳେ ହେଇପାରିବ, ଦାନ୍ତ ଘଷିଲା ବେଳେ ବି ହେଇପାରିବ, ବରଂ ସେଠି ବେଶୀ ଭାବରେ ହେଇପାରିବ। ତେଣୁ ସବୁବେଳେ ଚାତକ ଭଳି ପାଣି ପାଖରେ ରହିକିରି ମଧ୍ୟ ଆମକୁ ମେଘକୁ ଅପେକ୍ଷା କରିବାକୁ ପଡ଼ିବ। ସେଇଭଳି ଆମେ ସଂସାର ଭିତରେ ରହି, ସବୁ ଭିତରେ ରହି ଆମର ମନ ସେଇ ଭଗବତ ରାଜ୍ୟରେ ଘୁରି ବୁଲିବା ଦରକାର। କାରଣ କେତେବେଳେ ଜୀବନ ଦୀପଟି ଲିଭିଯିବ ତା କହିହେବ ନାହିଁ। ତେଣୁ ଭକତି ଯେଉଁଟା ବୈକୁଣ୍ଠ ଲେଖିଲେ, ସେଇ ଗୀତଟି ସବୁବେଳେ କହିଲେ ବି ଭଲ ଲାଗୁନି। ତଥାପି ଭଲ ଯିଏ ସବୁବେଳେ କହିଲେ କ'ଣ ଭଲ ଲାଗିବନି କାହିଁ? କ'ଣ ଗୀତଟି କ'ଣ ମନେ ପଡ଼ୁନି କ'ଣ ମୋର, ଯେ ସବୁ ବନ୍ଧନ ମୋ ଛିନାଇ ହେ ପ୍ରଭୁ ତୁମରି ବନ୍ଧନେ ରଖ। ଏଇଟା ହେଉଛି ଭକତି ଉପୁଜିବ ଯେବେ ଛାଡ଼ିବ ସର୍ବକର୍ମ ତେବେ। ସେଇ କଥା ସବୁ ମହାପୁରୁଷମାନେ ମଧୁ ଗୋଟେ କହିଲେ ଓମ୍ କୃଷ୍ଣ। ଏଇ ଯେଉଁ ଓମ୍ କୃଷ୍ଣ ଭିତରେ ପୁଳାଏ ପୁଳାଏ ମନ୍ତ୍ର କ'ଣ ଦରକାର ଅଛି? ଓମ୍ କୃଷ୍ଣ ହେଲେ ହେଇଗଲା, ବୈକୁଣ୍ଠଙ୍କ ଭାଷାରେ ଜଗନ୍ନାଥ କହିଦେଲେ ହେଇଗଲା। କିନ୍ତୁ ଆମେ ଏମିତି ପ୍ରାର୍ଥନା କରିବୁ, ସେମିତି ପ୍ରାର୍ଥନା କରିବୁ, ଏମିତି ବସିବୁ, ସେମିତି ବସିବୁ, ଏମିତି ହେଇ ହେଇ ଜୀବନର ଅନେକ ସମୟ ଅଯଥାରେ ଚାଲିଯାଉଛି। ତେଣୁ ଭକତି ଉପୁଜିବ ଯେବେ ଛାଡ଼ିବ ସର୍ବକର୍ମ ତେବେ। ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ବଳିଆ ସୁସ୍ଥ ଅଛି ଏବଂ ଆଜି ରାତିଠାରୁ ଆମର ଏଠି ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକମାନଙ୍କର ଗୋଟେ ରାଜ୍ୟସ୍ତରୀୟ ସମ୍ମିଳନ ଅନୁଷ୍ଠିତ ହେବ। କାଲି ପରଦିନ 2 ଦିନ ଅନୁଷ୍ଠିତ ହେବ। ଆଉ ଜଣେଇ ଦେଉଛି, ପୁରୀରେ ଆମର କିଛି ନାହିଁ, ମାନେ କିଛି ନାହିଁ ମାନେ ଜଗନ୍ନାଥ ଅଛନ୍ତି, ହୋଟେଲ ଅଛି, ସବୁ ଅଛି, କିଛି ନାହିଁ କ'ଣ ଏଇଟା ଭୁଲ ଶବ୍ଦ ହେଇଗଲା। ସମୁଦ୍ର ଅଛି, ତୀର୍ଥ ଅଛି, କିନ୍ତୁ ଆମ ଭକ୍ତମାନେ ଯିଏ ଯେଉଁଠୁ ଯାଉଛନ୍ତି ଟିକେ ଗାଧେଇ ପାଧେଇ ଫ୍ରେଶ୍ ହେବା ପାଇଁ ଜାଗା ନାହିଁ। ଖଣ୍ଡିଏ ଛୋଟିଆ ଜାଗା ମିଳିଛି, ସେଇଠି ଆମେ କାର୍ଯ୍ୟ ଆରମ୍ଭ କରିବୁ। 7 ତାରିଖ ଅପରାହ୍ନରେ ଶୁଭ ନେବା ପାଇଁ ଯିବୁ ଏବଂ ବ୍ରହ୍ମପୁର ସହରରେ ଗୀତା ଭବନରେ 8, 9 ଗୋପାଳ ଯାଇଛି, ଆମ ଆଶ୍ରମର ସେବକ, ସେ ଭାଗବତ ସେଠି କହୁଛନ୍ତି। ବଳିଆ ଶେଷ ଦିନ, ଶେଷ 2 ଦିନ ଟିକେ କହିବାକୁ ଯିବ। ଗୀତା ଭବନ ଲୋକମାନେ କହିଲେ ଆମେ ଆପଣଙ୍କୁ ସମୟ 7 ଦିନ ଦେବୁ, ବାବା ଯଦି ନ ଆସିବେ, ତାହେଲେ ଆମେ ସମୟ ଦେବୁନି। ବାଧ୍ୟ ହେଇକି ଯିବାକୁ ପଡ଼ିବ। ଆଉ ଏଇ ଶ୍ରଦ୍ଧା, ଏଇ ମମତା, ଏଇ ହେଉଛି ମୋର ପୁରସ୍କାର। କଥାଟି ଏଠି ରଖିଲି। ସମସ୍ତେ ଶାନ୍ତିରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ।